ଏ ମା, ମୋ ଝିଅକୁ ମୁଁ କେନେ ପାଇବି ଗଲେ କହ ନା ଗୋ, କିଏ ବି ଜଣେ।
ପାଣିରୁ ଛାଣି ଯେତେବେଳେ ଝିଅର ଶବ ଉପରକୁ ଉଠୁଥିଲା, ସେତେବେଳେ ମା'ର ପିଣ୍ଡରେ ଯେମିତି ପ୍ରାଣ ନଥିଲା। ଝିଅର ଶବକୁ ଆଖି ଉଠାଇ ଚାହିଁବାକୁ ସାହସ କରିପାରୁନଥିଲା ମା'। ଚଳଚଞ୍ଚଳ ମା'ର ପାଦ ଦୁଇଟା ଯେମିତି ଶିଥିଳ ପଡ଼ିଯାଇଥିଲା। ଆଖି ଆଗରେ ଯେମିତି କଳା ବାଦଲ ଘୋଟି ଆସୁଥିଲା। ଯାହାକୁ ପାଉଥିଲା ତାହାକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗୁଥିଲା। ବୋଧହୁଏ ଭଗବାନ ସେତେବେଳେ କାନ୍ଦିବାର ଶକ୍ତି ଟିକିଏ ଦେଇଥିଲେ। ସମ୍ବଲପୁର ବୁର୍ଲା ପିସି ବ୍ରିଜରୁ ନିଖୋଜ ଥିବା ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ଶବ ଉଦ୍ଧାର କରାଯିବା ପରେ ନିଜକୁ ସମ୍ଭାଳି ପାରୁନାହାନ୍ତି ମା'। କାନ୍ଦି କାନ୍ଦି ଯେଉଁ ଅଭିଯୋଗ କରୁଛନ୍ତି, ତାହା ଶୁଣିବା ପରେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ସିଏ ଧରିଛି ଫୋନଟା ନା ଉଠେଇ ଦଉଛି ସିଧା, ଆବାଜଟା ତ ଶୁଣିପାରୁଛି ନା, ମୁଁ ତାର ଆବାଜ ଶୁଣିପାରିଲି। ଆଉଥରେ ପୁଣି ଆବାଜ ଆସିଲା, ତାପରେ ହୋ ହେଲା, ପାଟିତୁଣ୍ଡ ଆବାଜ ଟିକେ ଆସିଲା। ବେକରେ ପୁରା ଚିହ୍ନ ଅଛି ସାର୍, ଆପଣ ନିଜେ ଦେଖନ୍ତୁ, ଫଟୋ ବି ନିଅନ୍ତୁ ସାର୍।
ବେକରେ ଚିହ୍ନ ଅଛି, ମୋଟା ରସିର ଚିହ୍ନ ଅଛି।
ମୋ ଝିଅକୁ ମାରିଦେଲେ ସାର୍।
କେବଳ ମା ନୁହେଁ, ବାପା ଭଉଣୀଙ୍କର ବି ସମାନ ଅବସ୍ଥା। ପଥର କି ପତର କିଛି ଦେଖାଯାଉନଥାଏ। ଯେଉଁଠି ପାଉଥାନ୍ତି ସେହିଠାରେ ବସି ରହୁଥାନ୍ତି। ପ୍ରତିକ୍ରିୟା ଦେବା ବେଳକୁ ପାଟି ଖନି ମାରୁଥାଏ। ଦେଖିଲେ ଲାଗୁଥାଏ ଶରୀର ଯେମିତି ଆସ୍ତେ ଆସ୍ତେ ନିସ୍ତେଜ ହେଉଥିଲା।
ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ। ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ସାର୍ ମାରିଦେବେ, ସିଏ ମରିବନି ସାର୍। ଏନସିସି ଛୁଆ, ତମେ ଦେଖିବେ ତାକୁ ଦେଖିବା।
ଝିଅଟା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସେ ଜଣେ ଅଧେ ଲୋକ ହେଲେ ଦୁଇଟା ଲୋକ ପିଟିକରି ସେ ନିଜେ ବି ସାବାଡ଼ କରିଦେଇପାରିବ। ସେ କୁହେ ପରା ଆତ୍ମହତ୍ୟା କାୟର ମାନେ କରନ୍ତି। ତାପରେ ଆଉ ଗୋଟେ କଥା, ଆତ୍ମହତ୍ୟା କରିବ କାହିଁକି? ସେ ତ ସନ୍ଧ୍ୟା 6ଟା ସୁଦ୍ଧା କଥା ହେଇଛି ମ୍ୟାଡ଼ାମଙ୍କ ସହିତ।
ବଢ଼ିଲା ଝିଅର ଶବ ଯେତେବେଳେ କୂଳକୁ ଆସୁଥିଲା, ସେତେବେଳେ କେବଳ ଜନ୍ମକଲା ମା କାହିଁକି, ଶାନ୍ତ ସରଳ ନୀରବ ନଦୀ ବି ଅଶାନ୍ତ ହୋଇ ଉଠୁଥିଲା। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।